ଟିମ୍ ଇଣ୍ଡିଆରେ ୩ ନୂଆ ମୁହଁ। ଆଫଗାନିସ୍ତାନ ଦିନିକିଆ ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା। ୩ ଜଣ ନୂଆ ମୁହଁ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ପ୍ରିନ୍ସ ଯାଦବ, ଗରନୁର ବ୍ରାର ଓ ହର୍ଷ ଦୁବେଙ୍କୁ ସୁଯୋଗ ମିଳିଛି। ଏବେ ଗିଲ୍ କ୍ୟାପଟେନ୍ ରହିଛନ୍ତି ଏବଂ ଦୁଇ ଭେଟେରାନ ରୋହିତ ଶର୍ମା ଓ ବିରାଟ କୋହଲି ମଧ୍ୟ ସାମିଲ ଅଛନ୍ତି। ପୁଣି ଥରେ କହି ରଖୁଛୁ, ଟିମ୍ ଇଣ୍ଡିଆରେ ୩ ନୂଆ ମୁହଁ। ଆଫଗାନିସ୍ତାନ ଦିନିକିଆ ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି, ଯେଉଁଥିରେ ୩ ଜଣ ନୂଆ ମୁହଁ ଟିମ୍ ଇଣ୍ଡିଆରେ ସାମିଲ ହେଉଛନ୍ତି। ସେ ୩ ନୂଆ ଚେହେରା ହେଲେ ପ୍ରିନ୍ସ ଯାଦବ, ଗରନୁର ବ୍ରାର ଓ ହର୍ଷ ଦୁବେଙ୍କୁ ଏଥର ସୁଯୋଗ ମିଳିଛି। ତେବେ ଗିଲ୍ କ୍ୟାପଟେନ୍ ରହିଥିବା ବେଳେ ଦୁଇ ଭେଟେରାନ ରୋହିତ ଶର୍ମା ଓ ବିରାଟ କୋହଲି ମଧ୍ୟ ସାମିଲ ରହିଛନ୍ତି। ସହଯୋଗୀ ମୁକେଶ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଲାଇଭ୍ ରହିଛନ୍ତି। ମୁକେଶ, ୩ ନୂଆ ଚେହେରା ଏବଂ ଇଏ ୩ ନୂଆ ଚେହେରା, ଇଏ ୩ ଜଣଙ୍କୁ ବଛାଯିବା ପଛରେ କଣ କାରଣ ଆପଣ ଦର୍ଶାଇବାକୁ ଚାହିଁବେ ଏବଂ ତା ସହିତ ଦୁଇ ଭେଟରାନ ବି ଏଥର ସାମିଲ ଅଛନ୍ତି?
At Faculty of Engineering and Technology, learn what's next. 100% internships, 72% placements, industry integrated curriculum with IBM, TCS and CyberDojo. Build tech, build impact.
୩ ଦିନିକିଆରେ ଏବଂ ଆଉ ଜଣଙ୍କୁ ଟେଷ୍ଟରେ ମଧ୍ୟ ସୁଯୋଗ ମିଳିଛି, ଅର୍ଥାତ୍ ମୋଟ ୪ ଜଣ ନୂଆ ଖେଳାଳି ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାକୁ ଯାଉଛନ୍ତି ଏବଂ ଆଫଗାନିସ୍ତାନ ବିପକ୍ଷରେ ୬ ଜୁନରୁ ଆରମ୍ଭ ହେବ। ଦିନ ଗୋଟିଏ ରହିଛି ଟେଷ୍ଟ ମ୍ୟାଚ୍, ଯାହାକି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଇଏ ଅଂଶ ରହିବନି ଟେଷ୍ଟ ମ୍ୟାଚ୍, ତେଣୁକରି ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଏଥିରୁ ବିଶ୍ରାମ ଦିଆଯାଇଛି। କିନ୍ତୁ ଦିନିକିଆ ସିରିଜ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଯୋଉ କଥା ଆପଣ କହୁଥିଲେ ଯେ ୪ ଜଣ ନୂଆ ଖେଳାଳି, ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି ଏବଂ ଟିମ୍ କମ୍ବିନେସନ ଯଦି ଆପଣ ଦେଖିବେ ତ ଅଭିଜ୍ଞ ବରିଷ୍ଠ ଖେଳାଳିଙ୍କ ସହିତ କିଛି ଯୁବ ଖେଳାଳିଙ୍କୁ ଇଏ ବାଲାନ୍ସ କରି ଟିମ୍ ମଧ୍ୟ ଏଥର ଗଠନ କରାଯାଇଛି ଏବଂ ସମସ୍ତଙ୍କ ନଜର ମଧ୍ୟ ରହିବ ଯେ ମାନବ ସୁତାର ବର୍ତ୍ତମାନ ସମୟରେ ଡେବ୍ୟୁ କରିବାକୁ ଯାଉଛନ୍ତି ଭାରତୀୟ ଟେଷ୍ଟ ଟିମ୍ରେ ଏବଂ ଯେମିତି ଆପଣ କହୁଥିଲେ ଯେ ରବୀନ୍ଦ୍ର ଜାଡେଜାଙ୍କୁ ଏଠି ଦିଆଯାଇଛି ବିଶ୍ରାମ, ତାଙ୍କ ସ୍ଥାନରେ ମାନବ ସୁତାର ଯିଏକି ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରୁଥିଲେ, ଆଇପିଏଲରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ସୁଯୋଗ ମିଳିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଟେଷ୍ଟ ଟିମ୍ କଥା ଯଦି କହିବା, ଏଠି ରିଷଭ ପନ୍ତ ଯିଏକି ପୂର୍ବରୁ ରହିଥିଲେ ଟେଷ୍ଟ ଟିମ୍ରେ ଭାରତୀୟ ଦଳର ଉପ ଅଧିନାୟକ, ତାଙ୍କୁ ଭାଇସ୍ କ୍ୟାପ୍ଟେନ୍ ପଦରୁ ବର୍ତ୍ତମାନ ସମୟରେ ହଟାଇ ଦିଆଯାଇଛି ଏବଂ କେଏଲ ରାହୁଲ ବର୍ତ୍ତମାନ ସମୟରେ ଏହି ସିରିଜରେ ରହିବେ ବା ଏହି ଟେଷ୍ଟ ମ୍ୟାଚରେ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ରିଷଭ ପନ୍ତ ଯଦିଓ ସ୍କ୍ୱାଡରେ ଅଛନ୍ତି କିନ୍ତୁ ଉପ ଅଧିନାୟକ ପଦ ତାଙ୍କଠୁ ହଟାଇ ନିଆଯାଇଛି। ସେଭଳି ଦିନିକିଆ ଏବଂ ଟେଷ୍ଟ ଉଭୟରେ ଶୁଭମାନ ଗିଲଙ୍କ ଅଧିନାୟକତ୍ୱରେ ଦଳ ଖେଳିବ। ୩ଟି ମ୍ୟାଚ୍ ରହିଛି, ୩ଟି ମ୍ୟାଚ୍ ଦିନିକିଆ ସିରିଜ ମଧ୍ୟ ରହିବ ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ ଦିନିକିଆରେ ମଧ୍ୟ ସୁଯୋଗ ମିଳିଛି, ଶ୍ରେୟସ ଆୟରଙ୍କୁ ପୁଣି ଥରେ ଉପ ଅଧିନାୟକ ମଧ୍ୟ ରଖାଯାଇଛି ଏବଂ ପ୍ରିନ୍ସ ଯାଦବ, ଗୁରନୁର ବ୍ରାର ଏବଂ ହର୍ଷ ଦୁବେ। ହର୍ଷ ଦୁବେ ଆପଣ ଦେଖନ୍ତୁ ଯେତେବେଳେ ଇଣ୍ଡିଆ ଏ ଟିମ୍ ଘୋଷଣା କରାଯାଇଥିଲା ସେଠି ମଧ୍ୟ ହର୍ଷ ଦୁବେଙ୍କର ନାଁ ରହିଛି ଏବଂ ଉଭୟ ଟେଷ୍ଟ ଏବଂ ଦିନିକିଆ ଟିମ୍ରେ ମଧ୍ୟ ହର୍ଷ ଦୁବେଙ୍କର ନାଁ ରହିଛି। ଜଣେ ଯୁବ ଖେଳାଳି ଏବଂ ଘରୋଇ ମ୍ୟାଚ୍ ଗୁଡ଼ିକରେ ବିଶେଷ କରି ରଣଜୀରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ଆଇପିଏଲରେ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଯୋଉଥିପାଇଁ ଦଳ ତାଙ୍କୁ ଟେଷ୍ଟ ଏବଂ ଦିନିକିଆ ଉଭୟଥିରେ ସୁଯୋଗ ଦେଉଛି। କିନ୍ତୁ ସରପ୍ରାଇଜିଂ ଫେସ୍ ଭାବରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି ଗୁରନୁର ବ୍ରାର, ଯାହାଙ୍କ ନାଁ ହୁଏତ ବେଶୀ କେହି ଶୁଣି ନଥିବେ। ଗୁରନୁର ବ୍ରାର ଯିଏକି ଡେଲ ଷ୍ଟେନଙ୍କ ଷ୍ଟାଇଲରେ ବୋଲିଂ କରନ୍ତି ଏବଂ ତାଙ୍କ ପେସ୍ରେ ସେ ବଡ଼ ବଡ଼ କ୍ରିକେଟରଙ୍କୁ ମଧ୍ୟ ବେଶ ପ୍ରଭାବ ତାଙ୍କର ସେ ଛାଡ଼ିଥିଲେ, ଯୋଉଥିପାଇଁ ତାଙ୍କୁ ସୁଯୋଗ ମିଳିଛି। ଗୁରନୁର ବ୍ରାରଙ୍କ ଉପରେ ନଜର ରହିବ, ଯିଏକି ଉଭୟ ଟେଷ୍ଟ ଏବଂ ଦିନିକିଆ ଟିମ୍ ପାଇଁ ତାଙ୍କୁ ସିଲେକ୍ଟ କରାଯାଇଛି। ଏଠି ମହମ୍ମଦ ସାମିଙ୍କୁ ନେଇକି ମଧ୍ୟ ବିଗତ ଦିନରେ ଅନେକ ଚର୍ଚ୍ଚା କରାଯାଉଥିଲା ଏବଂ ସାମି ଯେତେବେଳେ ଭଲ ବୋଲିଂ ବି କରିଥିଲେ ଆଇପିଏଲରେ, ହୁଏତ ଆଶା କରାଯାଉଥିଲା ତାଙ୍କୁ ସୁଯୋଗ ମିଳିବ ବୋଲି, କିନ୍ତୁ ଜସପ୍ରୀତ ବୁମରାଙ୍କୁ ଯେତେବେଳେ ବିଶ୍ରାମ ଦିଆଯାଉଛି ସେଠି ସାମି ମଧ୍ୟ ନାହାନ୍ତି ଏବଂ ଗୁରନୁର ବ୍ରାର ଜଣେ ଯୁବ ଖେଳାଳି ଏବଂ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି ଘରୋଇ ମ୍ୟାଚ୍ ଗୁଡ଼ିକରେ, ତା ସହିତ ଆଇପିଏଲରେ ମଧ୍ୟ 2025ରେ ଆମେ ଦେଖିଥିଲୁ ଭଲ ପ୍ରଦର୍ଶନ କରିଥିଲେ, ତାଙ୍କୁ ସୁଯୋଗ ଦିଆଯାଇଛି, ତାଙ୍କ ଉପରେ ମଧ୍ୟ ବହୁତ କିଛି ଆଶା ରହିବ କ୍ରିକେଟ ପ୍ରେମୀଙ୍କର। ସେଭଳି ମାନବ ସୁତାର ଯିଏକି ସ୍ପିନ୍ କରନ୍ତି ଏବଂ ଡେବ୍ୟୁ କରିବାକୁ ଯାଉଛନ୍ତି ଟେଷ୍ଟରେ ମଧ୍ୟ, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତାଙ୍କର ବି ପ୍ରଦର୍ଶନ ଆପଣ ରଣଜୀରେ ଦେଖନ୍ତୁ ଭଲ ରହିଥିଲା, ସୁଯୋଗ ତାଙ୍କୁ ଦିଆଯାଇଛି ଏବଂ ଅନେକ ଯୁବ ଖେଳାଳି। ତା ସହିତ ଆପଣ ଟେଷ୍ଟ ଟିମ୍ରେ ଦେଖନ୍ତୁ ସାଇ ସୁଦର୍ଶନ ଏବଂ ଦେବଦତ୍ତ ପାଡ଼ିକଲ, ଯିଏକି ପାଡ଼ିକଲ ମଧ୍ୟ ପୂର୍ବରୁ ସିରିଜରେ ରହିଥିଲେ କିନ୍ତୁ ତାଙ୍କୁ ପ୍ଲେଇଂ 11ରେ ଚାନ୍ସ ମିଳିନଥିଲା, କିନ୍ତୁ ଦେବଦତ୍ତ ପାଡ଼ିକଲଙ୍କର ଯେହେତୁ ଆଇପିଏଲରେ ଏଥର ପ୍ରଦର୍ଶନ ଭଲ ରହିଛି ତେଣୁକରି ୩ ନମ୍ବର କିମ୍ବା ୪ ନମ୍ବରରେ ହୁଏତ ତାଙ୍କୁ ସୁଯୋଗ ମିଳିପାରେ। କିନ୍ତୁ ଦିନିକିଆ ସିରିଜ ପାଇଁ ଖୁସି ଖବର ଯେ ରୋକ ଯୋଡ଼ିଙ୍କୁ ପୁଣି ଥରେ ଦେଖିବା ପାଇଁ ମିଳିବ ଏବଂ ଏ ସ୍କ୍ୱାଡରେ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ରହିଛନ୍ତି। ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯଦିଓ ଫିଟନେସ୍ କ୍ଲିୟର କରିବା ପରେ ସେମାନେ ଦଳରେ ସାମିଲ ହେବେ, କିନ୍ତୁ ଦଳରେ ରହିଛନ୍ତି ଯେହେତୁ ଆଗକୁ 2027ରେ ରହିଛି ଦିନିକିଆ ବିଶ୍ୱକପ୍ ଏବଂ ତା ପୂର୍ବରୁ ପ୍ରତିଟି ଦିନିକିଆ ସିରିଜ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସବୁ ସିରିଜରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଆପଣ ଦେଖିବା ପାଇଁ ପାଇବେ ଏବଂ ଏ ସିରିଜରେ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ରହିଛନ୍ତି ଏବଂ ଇଶାନ କିଷାନଙ୍କୁ ସୁଯୋଗ ମିଳିଛି। ଏବଂ ଆପଣ ଦେଖିଥିବେ ଯେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ନିଜ ଦଳକୁ ଜିତାଇଲେ, ରଣଜୀ ଟ୍ରଫିରେ ମଧ୍ୟ ଇଶାନ କିଷାନଙ୍କର ବହୁତ ଭଲ ପ୍ରଦର୍ଶନ ରହିଥିଲା। ଚଳିତ ଆଇପିଏଲରେ ମଧ୍ୟ ଦମଦାର ଫର୍ମରେ ଅଛନ୍ତି ଇଶାନ କିଷାନ ଏବଂ ଯେଉଁଥିପାଇଁ ଇଶାନ କିଷାନଙ୍କୁ ମଧ୍ୟ ସୁଯୋଗ ମିଳିଛି, ତାଙ୍କୁ ଦିନିକିଆ ଟିମ୍ରେ ମଧ୍ୟ ସାମିଲ କରାଯାଇଛି। ସେଭଳି ନୀତିଶ ରେଡ୍ଡି ରହିଛନ୍ତି, ୱାସିଂଟନ ସୁନ୍ଦର, କୁଲଦୀପ ଯାଦବ ମଧ୍ୟ ରହିଛନ୍ତି, ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣା ଇଏ ରହିବେ। ଯେହେତୁ ଜସପ୍ରୀତ ବୁମରା ନାହାନ୍ତି, ତାଙ୍କୁ ବିଶ୍ରାମ ଦିଆଯାଇଛି, ତେଣୁକରି ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କ ଉପରେ ବଡ଼ ଦାୟିତ୍ୱ ରହିବ। ଅନ୍ୟପଟେ ପ୍ରିନ୍ସ ଯାଦବ, ଯିଏକି ଆପଣ ଦେଖିଥିବେ ଯେ ଚଳିତ ଆଇପିଏଲରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପଟୁ ଖେଳି ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ବିରାଟ କୋହଲିଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ଆଉଟ୍ କରିଥିଲେ ପ୍ରିନ୍ସ ଯାଦବ ଏବଂ କ୍ରମାଗତ ଭାବରେ ଏଥର ଆଇପିଏଲରେ ତାଙ୍କର ପ୍ରଦର୍ଶନ ବେଶ ଭଲ ରହିଛି, ଯୋଉଥିପାଇଁ ଦିନିକିଆ କ୍ରିକେଟ ଟିମ୍ରେ ମଧ୍ୟ ପ୍ରିନ୍ସ ଯାଦବକୁ ସୁଯୋଗ ମିଳିଛି। ସେଭଳି ଗୁରନୁର ବ୍ରାରଙ୍କ କଥା ଆପଣ କହୁଥିଲେ, ହର୍ଷ ଦୁବେ ଯିଏକି ଉଭୟ ଟେଷ୍ଟ ଟିମ୍ ତା ସହିତ ଦିନିକିଆ ଟିମ୍ରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଛି ଏବଂ ଯଶସ୍ୱୀ ଜୟସ୍ୱାଲ ଏବଂ ରହିଛନ୍ତି ଟେଷ୍ଟ ଟିମ୍ରେ, କିନ୍ତୁ ଜୟସ୍ୱାଲଙ୍କୁ ଦିନିକିଆ ଦଳରେ ସ୍ଥାନ ମିଳିନାହିଁ। ରୋହିତ ଶର୍ମା ଯେହେତୁ ରହିଛନ୍ତି, ହୁଏତ ସେଥିପାଇଁ ତାଙ୍କୁ ଡ୍ରପ୍ କରାଯାଇଥାଇପାରେ ଏବଂ ଲେଫ୍ଟ ରାଇଟ୍ କମ୍ବିନେସନ ହିସାବକୁ ଦେଖିବାକୁ ଗଲେ ହୁଏତ ସେଥିପାଇଁ ଇଶାନ କିଷାନଙ୍କୁ ସ୍ଥାନ ମିଳିଛି। ଯଶସ୍ୱୀ ଜୟସ୍ୱାଲ ଦିନିକିଆ ସ୍କ୍ୱାଡରେ ସ୍ଥାନ ପାଇପାରି ନାହାନ୍ତି। ପୁରା ସ୍କ୍ୱାଡ କଥା ଯଦି ଆପଣ ଦେଖିବେ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ ଯିଏକି ଉପ ଅଧିନାୟକ ରିଷଭ ପନ୍ତଙ୍କୁ ହଟେଇ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଟେଷ୍ଟ ଟିମ୍ରେ। ସେଭଳି ସାଇ ସୁଦର୍ଶନ ରହିଛନ୍ତି। ପୂର୍ବରୁ ସାଇ ସୁଦର୍ଶନ ଯଦିଓ ଟେଷ୍ଟ ଟିମ୍ରେ ସୁଯୋଗ ପାଇଥିଲେ, କିନ୍ତୁ ସେତେ ପ୍ରଭାବୀ ପ୍ରଦର୍ଶନ କରିପାରି ନାହାନ୍ତି। ତେଣୁକରି ଏହି ସିରିଜରେ ସାଇ ସୁଦର୍ଶନଙ୍କ ଉପରେ ନଜର ରହିବ। ଯଦି ସାଇ ସୁଦର୍ଶନ ଏବଂ ଦେବଦତ୍ତ ପାଡ଼ିକଲ ମଧ୍ୟ ଖେଳୁଛନ୍ତି, ଉଭୟଙ୍କ ଭିତରୁ କିଏ ଭଲ ପ୍ରଦର୍ଶନ କରୁଛି ତା ଉପରେ ମଧ୍ୟ ନଜର ରହିବ। ରିଷଭ ପନ୍ତ ଯଦିଓ ସ୍କ୍ୱାଡରେ ରହିଛନ୍ତି, କିନ୍ତୁ ଉପ ଅଧିନାୟକ ପଦରୁ ତାଙ୍କୁ ହଟାଇ ଦିଆଯାଇଛି। ସେଭଳି ନୀତିଶ ରେଡ୍ଡି, ୱାସିଂଟନ ସୁନ୍ଦର, କୁଲଦୀପ ଯାଦବ ମଧ୍ୟ ରହିଛନ୍ତି, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ରହିଛନ୍ତି, ମାନବ ସୁତାର ଯିଏକି ଡେବ୍ୟୁ କରିବେ ଟେଷ୍ଟରେ, ସେଭଳି ଗୁରନୁର ବ୍ରାର ଉଭୟ ଟେଷ୍ଟ ଟିମ୍ ତା ସହିତ ଦିନିକିଆ ଟିମ୍ରେ ତାଙ୍କୁ ସିଲେକ୍ଟ କରାଯାଇଛି। ହର୍ଷ ଦୁବେ ଏବଂ ଧ୍ରୁବ ଜୁରେଲ ଯିଏକି ଭଲ ପ୍ରଦର୍ଶନ କରିଛନ୍ତି, ଘରୋଇ କ୍ରିକେଟ କଥା କୁହନ୍ତୁ, ଆଇପିଏଲରେ ମଧ୍ୟ ତାଙ୍କୁ ମଧ୍ୟ ଦ୍ୱିତୀୟ ୱିକେଟ କିପର ଭାବେ ଦଳରେ ସାମିଲ କରାଯାଇଛି। ସେଭଳି ଦିନିକିଆରେ ଆପଣ ଦେଖନ୍ତୁ, ଶୁଭମନ ଗିଲ୍ ପୁଣି ଥରେ କ୍ୟାପ୍ଟେନ୍ସି ନେବେ, ରୋକୋ ଯୋଡ଼ିଙ୍କୁ ଦେଖିବା ପାଇଁ ମିଳିବ, ରୋହିତ ଶର୍ମା, ବିରାଟ କୋହଲି ଏବଂ ଶ୍ରେୟସ ଆୟର ମଧ୍ୟ ଉପ ଅଧିନାୟକ ଦାୟିତ୍ୱରେ ରହିବେ। ସେଭଳି କେଏଲ ରାହୁଲ, ଇଶାନ କିଷାନ ଦୁଇ ଜଣଙ୍କୁ ୱିକେଟ କିପର ବ୍ୟାଟର ଭାବରେ ମଧ୍ୟ ଚୟନ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଫିଟନେସ୍ କ୍ଲିୟର କଲା ପରେ ଦଳରେ ସାମିଲ ହେବେ। ସେଭଳି ନୀତିଶ ରେଡ୍ଡି, ୱାସିଂଟନ ସୁନ୍ଦର, କୁଲଦୀପ ଯାଦବ ମଧ୍ୟ ଦଳରେ ରହିଛନ୍ତି। ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣା ଯିଏକି ବରିଷ୍ଠ ଖେଳାଳି ଭାବରେ ସେମାନେ ଲିଡ୍ କରିବେ, ତାଙ୍କ ସହିତ ଗୁରନୁର ବ୍ରାରଙ୍କ ଉପରେ ନଜର ରହିବ, ଯିଏକି ନିଜ ପେସ୍ରେ ବଡ଼ ବଡ଼ କ୍ରିକେଟରଙ୍କୁ ମଧ୍ୟ ଚକିତ କରିଛନ୍ତି ଏବଂ ଅନ୍ତର୍ଜାତୀୟ କ୍ରିକେଟରେ କେମିତି ତାଙ୍କ ପ୍ରଦର୍ଶନ ରହୁଛି ବର୍ତ୍ତମାନ ସମୟରେ ତା ଉପରେ ନଜର। ହର୍ଷ ଦୁବେ ଯିଏକି ଇଣ୍ଡିଆ ଏ ଟିମ୍ରେ ମଧ୍ୟ ରହିଛନ୍ତି ଏବଂ ବରିଷ୍ଠ ଟିମ୍ରେ ମଧ୍ୟ ତାଙ୍କୁ ସାମିଲ କରାଯାଇଛି। ଉଭୟ ଟେଷ୍ଟ ଏବଂ ଦିନିକିଆରେ ମଧ୍ୟ ସେ ଖେଳିବେ ଏବଂ ଜୁନ୍ 6 ତାରିଖରୁ ପ୍ରଥମ ଟେଷ୍ଟ ରହିଛି। ଗୋଟିକିଆ ବା ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳାଯିବ। କିନ୍ତୁ ସବୁଠୁ ବଡ଼ କଥା ପୂଜା ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025 ଆଉ 27ର ଏ ଟେଷ୍ଟଟି ଅଂଶ ବିଶେଷ ରହିବ ନାହିଁ, ଯୋଉଥିପାଇଁ ବରିଷ୍ଠ ଖେଳାଳିଙ୍କୁ ଏଥିରେ ଟିକେ ବିଶ୍ରାମ ଦିଆଯାଇଛି। ଆପଣ ବୁମରାଙ୍କ କଥା କହିପାରନ୍ତି, ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏଥିରେ ବିଶ୍ରାମ ଦିଆଯାଇଛି ଏବଂ ଯୁବ ତାରକାଙ୍କ ପ୍ରଦର୍ଶନ କେମିତି ରହିବ ଏ ପୁରା ସିରିଜରେ, ଦିନିକିଆ କଥା କୁହାଯାଉ ବା ଟେଷ୍ଟ ମ୍ୟାଚରେ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର।
ମୁକେଶ, ଯେମିତି ଆପଣ ପୁରା ତଥ୍ୟ ରଖୁଥିଲେ, ଉଭୟ ଟେଷ୍ଟ ଏବଂ ୱାନଡେ ପାଇଁ ଇଏ ଚାରି ଖେଳାଳି ଯେଉଁମାନେ ଡେବ୍ୟୁ କରିବାକୁ ଯାଉଛନ୍ତି, ଏମାନଙ୍କ ପରଫର୍ମାନ୍ସ ଉପରେ ମଧ୍ୟ କ୍ରିକେଟ ପ୍ରେମୀଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.